କେସିଙ୍ଗା ବ୍ଲକ ବଗାଡ଼ ମଣ୍ଡଳ ଅନ୍ତର୍ଗତ କେସିଙ୍ଗା ୱାର୍ଡ ନମ୍ବର 11 ସ୍ଥିତ ତ୍ରିନାଥ ମନ୍ଦିର ସମ୍ମୁଖରେ ତୈଲିକ ବୈଶ୍ୟ ହଳଦିଆ ସାହୁ ସମାଜର ବୈଠକ ହୋଇଯାଇଛି। ସମାଜର ବାଲସୀ ମଣ୍ଡଳ ସଭାପତି ମନୋହର ସାହୁଙ୍କ ସଭାପତିତ୍ୱରେ ଦ୍ୱିତୀୟ ପର୍ଯ୍ୟାୟରେ କେସିଙ୍ଗା ଗ୍ରାମ କମିଟି ଗଠନ କରାଯାଇଛି। ଅନୁଷ୍ଠିତ ସଭାରେ ପର୍ଯ୍ୟବେକ୍ଷକ ଭାବରେ ଜିଲ୍ଲା ଉପସଭାପତି ଯୁବରାଜ ସାହୁ, ଜିଲ୍ଲା ସଂଗଠନ ସମ୍ପାଦକ ଶୂଳପାଣି ସାହୁ, ବାଲସୀ ମଣ୍ଡଳ ସଭାପତି ମନୋହର ସାହୁ, ସଣାବଂଶର କାର୍ଜୀ କିଶନଲାଲ ସାହୁ, ମୁହୁନି ବଂଶର କାର୍ଜୀ ବିରଞ୍ଚି ସାହୁ ଓ ବାଗାଡ଼ ମଣ୍ଡଳ ସଭାପତି ବିଭୀଷଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ଗଣମାଧ୍ୟମ ଶିବପ୍ରସାଦ ସାହୁ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ତୈଲିକ ବୈଶ୍ୟ ହଳଦିଆ ସାହୁ ସମାଜ ସଂଗଠନ ରିଙ୍ଗ ସେରିମନିକୁ ନିଷେଧ, ନଡ଼ିଆ ଧରାରେ ଦେଉଥିବା ଟଙ୍କାର ପରିମାଣ ଓ ବରଯାତ୍ରୀର ସମୟ ଉପରେ ଆଲୋଚନା କରିବା ସହ ନୂତନ ଚୟନ କରାଯାଇଥିଲା। ଏଥିରେ ସଭାପତି ଭାବରେ ସନ୍ତୋଷ କୁମାର ସାହୁଙ୍କୁ ମନୋନୀତ କରାଯାଇଥିବା ବେଳେ ସମ୍ପାଦକ ଭାବେ ଧବଳେଶ୍ୱର ସାହୁ, କୋଷାଧ୍ୟକ୍ଷ ଭାବେ ସୁଧାଂଶ ଶେଖର ସାହୁ, ଉପସଭାପତି ଭାବେ ଦୀନ ସାହୁ ଓ ଉପସମ୍ପାଦକ ଭାବେ ଟଙ୍କଧର ସାହୁ ରହିଛନ୍ତି। ବହୁତ ସୁନ୍ଦର ଭାବରେ ସମସ୍ତଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇଥିଲେ। କର୍ମକର୍ତ୍ତା ଚୟନ ପରେ ସେମାନଙ୍କୁ ଯୁବରାଜ ସାହୁ ଶପଥ ପାଠ କରାଇଥିଲେ। ଶୂଳପାଣି ସାହୁ ମଞ୍ଚ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।